ଏଇଟା ଓଡ଼ିଆ ସିନେମା ବି ହେଉଛି, ତେଲୁଗୁ ଲୋକ ଓଡ଼ିଆ ସିନେମା ଦେଖିବେ। ଏଇଟା ଓଡ଼ିଆ ସିନେମା ହେଉଛି, ତେଲୁଗୁ ଲୋକ ଏଥର ଓଡ଼ିଆ ସିନେମା ଦେଖିବେ।
ସେ କଷ୍ଟ ହବନି ତ?
କଷ୍ଟ କରିବା ପାଇଁ ତ କାମ କରୁଛି, ନହେଲେ ରୋଜଗାର କେମିତି କରିବା? କଷ୍ଟ।
ବାବୁସାନଙ୍କ ଅପକମିଂ ତେଲୁଗୁ ସିନେମା ଉପରେ ଆସିଲା ଏକ ନୂଆ ଅପଡେଟ୍। ଏଇ ଦଶହରାରେ ରିଲିଜ୍ ହେବାକୁ ଯାଉଛି ବାବୁସାନଙ୍କ ଏଇ ନୂଆ ସିନେମା ଅନ୍ତର୍ଯ୍ୟାମୀ। ଆ ବିଷୟରେ ଅଧିକ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁକୁ। ଦର୍ଶକ ବନ୍ଧୁ, ଏବେ ସରିଯାଇଛି ଏ ଫିଲ୍ମର ସୁଟିଂ। ପ୍ରାୟ 4 ବର୍ଷ ଧରି ଏହି ସିନେମାଟି ବନୁଥିଲା। କାହିଁକି ଏହି ଫିଲ୍ମଟି ରିଲିଜ୍ ହେଇପାରୁନଥିଲା? ଏ ଫିଲ୍ମର ଡାଇରେକ୍ଟର ଶିବା ସତ୍ୟମ ମିଡ଼ିଆରେ କହିଛନ୍ତି କି ଏ ଫିଲ୍ମର ସୁଟିଂ ସରିଯାଇଛି, ଏବେ ଡବିଂ କାମ ଚାଲିଛି, ଖୁବ୍ ଶୀଘ୍ର ରିଲିଜ୍ କରିବାକୁ ଯାଉଛନ୍ତି ଏହି ଫିଲ୍ମକୁ। ସୁପର ଆକ୍ସନ ଥ୍ରିଲର ମୁଭି ଅନ୍ତର୍ଯ୍ୟାମୀ। ଏଇଟା ହେଉଛି ବାବୁସାନଙ୍କ ପ୍ରଥମ ତେଲୁଗୁ ସିନେମା। ଏହି ସିନେମାଟି ଛଅଟି ଭାଷା ଯଥା ତେଲୁଗୁ, କନ୍ନଡ଼, ହିନ୍ଦୀ, ଓଡ଼ିଆ, ତାମିଲ ଏବଂ ମାଲାୟାଲମ ଭାଷାରେ ରିଲିଜ୍ ହେବ। ଏଥିରେ ବାବୁସାନ, ବେଦିକା, ଯିଏକି ଏହି ମୁଭିର ନୂଆ ହିରୋଇନ୍, ଇଏ ଜଣେ ତେଲୁଗୁ ହିରୋଇନ୍, ଶ୍ରୀତମ ଦାସ, ଏହିଭଳି ବହୁ ଓଡ଼ିଆ ଏବଂ ତେଲୁଗୁ ଆକ୍ଟରଙ୍କୁ ନେଇ ଆସିଯାଉଛି ଏହି ସିନେମାଟି। ଏହି ସିନେମାରେ ପାଖାପାଖି ଛଅଟି ସଙ୍ଗ, ଗୀତ ଅଛି। ହୁଏତ ବାବୁସାନଙ୍କ ଅନେକ ପ୍ରୋଜେକ୍ଟ ଥିବାରୁ ସେ ଏହି ସିନେମାକୁ ସମୟ ଦେଇପାରୁନଥିଲେ, କିନ୍ତୁ ଏବେ ଯାହା ଲାଗୁଛି ଏହି ସିନେମାଟିକୁ ଏଇ ଦଶହରାରେ ରିଲିଜ୍ କରିବେ। ଆପଣମାନଙ୍କୁ, ଖାସ କରି ଓଡ଼ିଶାର ବାବୁସାନ ଫ୍ୟାନ୍ସ ମାନଙ୍କୁ କେମିତି ଲାଗିଲା ଏ ଅପଡେଟଟି? ଏମିତିକା ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସାହିଲ ଓଡ଼ିଆ ରିଭ୍ୟୁକୁ। ୱେଲ୍, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।